ତାଙ୍କେ ପଳେଇଲେ, ତାଙ୍କେ ଆଉ ଗୋଟେ ଝିଅଟାକୁ ଧରିକି, ମାମାକୁ ଛାଡିକି ଆଉ ଗୋଟେ ଝିଅଟାକୁ ଧରିକି ଯାଇଛନ୍ତି।
ମାମା ଏବେ କୋଉଠି ଅଛନ୍ତି?
ମାମା ଏବେ ଡେଡ୍ ହେଇଗଲେ। ବାଟରୁ ଆସୁଥିଲେ, ତାଙ୍କେ ଗାଡି ମଡେଇ ଦେଇଛନ୍ତି।
କୋଉ ଘଟଣା ବାବା?
ବର୍ଷେ ହେଇଗଲାଣି। ମନେ ପଡୁଛି।
ତମେ ଏବେ କଣ କରିବ ବଡ ହେଲେ? ତମେ ଏବେ ଆଗକୁ ବଡ ହବ, ବଡ ହେଲେ କଣ ହବ?
ପୋଲିସ। ପୋଲିସ। ଚୋରକୁ ଧରିବି।
ତମ ବାପା ଯୋଉ ଭୁଲ କରିଛନ୍ତି, ବାପାଙ୍କୁ ଦଣ୍ଡ ଦବ?
ଯେତେ ଆଗ କଥା କହିଛନ୍ତି, ମୁଁ ତାଙ୍କୁ ଜେଲ ଏକା ସବୁ କଥା କହିବି, କହିକି ମାଡ଼ ଖୋଇବି ଏକା।
ମଦ ପିଇ ମାତାଲ ହେଉଛି ବାପା। ପୁଅ ଆଜି ଭୁବନେଶ୍ୱର ରାସ୍ତାରେ ଏକୁଟିଆ ବୁଲୁଛି ଏବଂ ଖୋଜୁଛି ବାପା କେଉଁଠି ଅଛି। ବୋଧହୁଏ ସେ ଜାଣିନାହାନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ଆକ୍ସିଡେଣ୍ଟରେ ଚାଲିଗଲେଣି। ଏବଂ ଆଜି ଭୁବନେଶ୍ୱର ରାସ୍ତାରେ ଦେଖିବାକୁ ଚାହିଁବି, ଆମେ ଗୋଟେ ଏମିତି ଛୁଆଟିକୁ ଦେଖିଥିଲୁ, ଆପଣ ଦେଖିପାରୁଥିବେ ତା ନିରୀହ ଚେହେରା। ସେ ଏକା ଏକା ବର୍ତ୍ତମାନ ଭୁବନେଶ୍ୱର ସହରରେ ବୁଲୁଛି, ତା ବାପାକୁ ଖୋଜୁଛି ଏବଂ ନ ଖାଇ ନ ପିଇ ସେ ଆଜି ତା ପରିଚୟ ପାଇଁ ଏଣେ ତେଣେ ଘୁରି ବୁଲୁଛି। ଆପଣ ପିଲାଟିର କରୁଣ ଚାହାଣୀକୁ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ରାସ୍ତାରେ ଯେଉଁ ଭାଇ ଏ ଛୋଟିଆ ଦୋକାନଟିଏ କରିଛନ୍ତି, ସେ ଆଜି ମହାନ୍ୟତା ଦେଖେଇ ଏ ପିଲାକୁ ପରିଚୟ ଦେବା ପାଇଁ ସେ ହାତ ବଢେଇଛନ୍ତି। ସିଧାସଳଖ ଭାବେ ଆମେ କଥା ହେବା, ସେ ଭାଇଙ୍କ ସହିତ କଥା ହେବା, ଆଲୋଚନା କରିବା କି ଭାଇ, ଆପଣଙ୍କୁ ଟିକେ ସମୟ ମାଗିବାକୁ ଚାହିଁବି। ଭାଇ, ଆକ୍ଚୁଆଲି କେମିତି କଣ ଘଟଣା ହେଲା, ଆପଣ କେମିତି ପିଲାଟିକୁ ଦେଖିଲେ, କେମିତି ଜାଣିଲେ ଏବଂ କଣ ସମ୍ପୂର୍ଣ୍ଣ ଘଟଣା?
ଆଜ୍ଞା, ପିଲାଟି ମୁଁ ଯେତେବେଳେ ଦୋକାନ ଆସି ଖୋଲିଲି, ଗାଁକୁ ଯାଇଥିଲି, ଶୁକ୍ରବାର ଦିନ ଆସି ଖୋଲିଲି 4ଟା ବେଳେ, ସେ ପିଲାଟି ଏପଟ ସେପଟ ହେଉଥିଲା, ଦେଖିବି ତାକୁ। ମୁଁ ଭାବିଲି ଏଠି ଗାଡ଼ି ଏତେ ଠିଆ ହେଉଛନ୍ତି, ତାଙ୍କର ବି ପିଲା ଆସିଥିବେ କି ଏପଟ ସେପଟ ହେଉଥିବେ। ତାପରେ ଯେତେବେଳେ ଦୋକାନ ବନ୍ଦ କରିଗଲି ରାତି 9ଟା ପରେ, ଭାଇ ଆସିଲେ, ଏଠି ଦୋକାନରେ ଶୋଉଛନ୍ତି। ସିଏ ତାପରେ ଏପଟ ସେପଟ ହେବାରୁ ତାକୁ ଭାଇ ତାକୁ ପଚାରିଲେ, ପଚରା ଉଚରା କରିବାରୁ କି ମୋର ଏମିତି ନାହାନ୍ତି ବୋଲି ଏମିତି କହିଲା। ଆଉ ତାପରେ ଭାଇ ତାକୁ ପାଖରେ ରଖିଥିଲେ ରାତିରେ। ତାପରେ ପୁଣି ନେଇକି ଗଲେ ରୁମକୁ, ଗାଧୁଆ ପାଧୁଆ କଲା, ପ୍ୟାଣ୍ଟ ସାର୍ଟ ହଳେ ତାକୁ ଦେଲେ, ଚପଲ ହଳେ ଦେଲେ। ତାପରେ ତାକୁ ନେଇକି ଗଲେ ସେ ଯୋଉଠି ଥିଲା, ତାକୁ ପଚରା ଉଚରା କରିବାକୁ ସେ କହିଲେ କି ମୁଁ ଆଇଗିଣିଆରେ ଥିଲି। ତାକୁ ନେଇଗଲେ ସେଠି ଆଇଗିଣିଆ, ଏଠୁ ସେଠୁ ଯୋଉ ନେଇଗଲେ, ସେ ତାକୁ ପଚାରିଲେ ପରେ ସେଠି କେହି ଜାଣିପାରିଲେନି। ତାକୁ କହିଲେ କି ଆମେ ଚିହ୍ନିନୁ ବୋଲି ୟାକୁ। ଆଉ
କେବେଠୁ ପିଲାଟି ଆପଣଙ୍କ ପାଖରେ ରହିଲା?
ଶୁକ୍ରବାର ଦିନ ରାତିରୁ ଅଛି ଆମ ପାଖରେ।
କଣ କହୁଛି ସେ?
ସେ କହୁଛି ତ କଣ କହିବୁ, ସେ କହୁଛି ଯେ ଆମେ ପଚାରିଲା, ଆମେ ପଚାରିବାରୁ ସେ କହୁଛି କି ମୋ ମା ମରିଯାଇଛି, ଏମିତି ବାପା ଛାଡ଼ି ଦେଇ ପଳେଇ ଯାଇଛନ୍ତି। ଆଉ
କୋଉଠି ଛାଡି ଯାଇଛନ୍ତି?
ସେ ଆଇଗିଣାରେ କହୁଛି। ତା ମା ଥିଲାବେଳେ କହୁଛି, ମା ଥିଲାବେଳେ ବାପା ଛାଡ଼ିକି ପଳେଇ ଯାଇଛନ୍ତି। ତାପରେ ମା ଆକ୍ସିଡେଣ୍ଟ ହେଇକିରି ମରିଗଲା ପରେ ସେଇଠି ଆଇଗିଣାରେ ଥିଲା କୋଉଠି। ତାପରେ ସେ ମାଲିକ ଯିଏ କାଳେ ତାକୁ ପଇସା ମାଗିବାରୁ ସେ ପଳେଇଗଲା ଛାଡ଼ିକିରି। ଆଉ
କଥା ଶୁଣୁଛୁ ଭାଇ, ବାପା ମଦ ପିଇ ପୁଅକୁ ଛାଡି ଦେଇଛି, ଭୁଲି ବି ଯାଇଛି ପୁଅ ତାର ଅଛି ଏବଂ ବୁଲୁଛି ବୋଲି। ସମାଜରେ ଏଭଳି ଜିନିଷ କେତେ ଗ୍ରହଣଯୋଗ୍ୟ ଆପଣ ଦେଖୁଛନ୍ତି?
କଣ କରିବୁ, ଏ ମଦ ହିଁ ସବୁ ଇଏ, ଆଉ କଣ କରିବୁ? ଏ ମଦ ହିଁ ବନ୍ଦ ହେଇଗଲେ ସବୁ କିଛି ସମାଧାନ ହେଇଯାଇପାରିବ ବୋଧେ, ମୁଁ ଯାହା ଜଣା ପଡୁଛି।
ଆପଣ ଯେତେବେଳେ ପିଲାଟିକୁ ଦେଖୁଛନ୍ତି, ଅନୁଭବ କଣ ହଉଛି? ପିଲାଟି କେତେ କଷ୍ଟ ପାଉଛି ଏବଂ ପିଲାଟିର ଭବିଷ୍ୟତ ଆଗକୁ କଣ ହବ ବୋଲି ଭାବୁଛନ୍ତି ଆପଣ?
ଭବିଷ୍ୟତ ସେ ଆମ ଯଦି ସେ ଯଦି ଚାହିଁବ ଆମ ପାଖରେ ରହି ପାଠ ପଢିବ କି ଚାଇଲ୍ଡ ହେଲ୍ପଲାଇନ୍ ଯଦି ୟାକୁ ଯଦି ନେଇକି ଯଦି ରଖିବେ କି ଯଦି ଆମ ପାଖରେ ସେ ଯଦି ନିଜେ ଚାହିଁକି ପଢାପଢି କରିବ ବି, ଆମେ ନିଶ୍ଚିନ୍ତ ପଢେଇବୁ ତାକୁ।
ଦର୍ଶକ ବନ୍ଧୁ, ଆପଣ ସେ ଭାଇଙ୍କର କଥା ଶୁଣୁଥିଲେ ଏବଂ ଛୋଟ ଛୁଆଟିଏ ଅଛି, ସିଧାସଳଖ ଭାବେ ତାକୁ ପଚାରିବା, କଥା ହେବା, ତା ଯୋଉଠି ତା ଭବିଷ୍ୟତର କଥା ଉଠୁଛି। ବାବା, ତମ ନାଁ କଣ?
ମୋ ନାଁ ସାଇ।
କୋଉଠି ରହୁଥିଲ?
ଆଇଗିଣିଆ।
ବାବା, ଆଜି ରାସ୍ତାରେ ଏକୁଟିଆ କଣ ପାଇଁ ବୁଲୁଛ?
ମା ଚାଲିଗଲେ, ବାବା ବି କୁଆଡେ ପଳେଇଲେ।
ବାପା କୁଆଡେ ଗଲେ?
ତାଙ୍କେ ଦିଲ୍ଲୀ ପଳେଇଲେ।
ଦିଲ୍ଲୀ କଣ ପାଇଁ ଗଲେ?
ତାଙ୍କେ ପଳେଇଲେ, ତାଙ୍କେ ଆଉ ଗୋଟେ ଝିଅଟାକୁ ଧରିକି, ମାମାକୁ ଛାଡି ଆଉ ଗୋଟେ ଝିଅଟାକୁ ଧରିକି ଯାଇଛନ୍ତି।
ମାମା ଏବେ କୋଉଠି ଅଛନ୍ତି?
ମାମା ଏବେ ଡେଡ୍ ହେଇଗଲେ। ବାଟରୁ ଆସୁଥିଲେ, ତାଙ୍କେ ଗାଡି ମଡେଇ ଦେଇଛନ୍ତି।
କୋଉ ଦିନର ଘଟଣା ବାବା?
ବର୍ଷେ ହେଇଗଲାଣି। ମନେ ପଡୁଛି। ଜଳଖିଆ ଖାଇଛି।
କେମିତି କଣ ଏଇ ଭାଇଙ୍କୁ କେମିତି ଦେଖିଲ? ଏବଂ ଦର୍ଶକ ବନ୍ଧୁ, ଆପଣ ତା ଲୁହ ଦେଖୁଛନ୍ତି। ଆପଣ ବି ଯଦି ଏ ପିଲାଟିର ପରିଚୟ ପାଇବା, ପରିଚୟ ଜାଣିଛନ୍ତି ଏବଂ ଚାହୁଁଛନ୍ତି ସେ ପିଲାଟି ତା ବାପା ପାଖରେ ପହଞ୍ଚି ଯାଉ, ଇଏ ହେଉଛି ଆଇଗିଣିଆ ଅଞ୍ଚଳ। ଆପଣ ଆଇଗିଣିଆ ଥାନା ଯାହା ଅଛି, ସେଠି ଆପଣ ଯାଇ ପରିଚୟ କରିପାରିବେ ଏବଂ ଶିଶୁ ବିଭାଗ ଯାହା ଚାଇଲ୍ଡ ଲାଇନ୍ ରହିଛି, ଆପଣ ସିଧାସଳଖ ଭାବେ ଚାଇଲ୍ଡ ଲାଇନରେ ବି ଯୋଗାଯୋଗ କରିପାରିବେ। ଅସହାୟ ପିଲାଟିଏ, ଯାହା ଆମେ ତା ମୁହଁରୁ ଶୁଣୁଛୁ, ବାପା କୁଆଡ଼େ ଆଉ ଗୋଟିଏ ଝିଅକୁ ନେଇ ଦିଲ୍ଲୀ ଚାଲି ଯାଇଛନ୍ତି। ତାଙ୍କ ମଦ ପିଇ ପ୍ରଥମ ତା ମା ଯିଏ ଥିଲେ ତାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ଆଉ ଗୋଟେ ଝିଅକୁ ନେଇକି ଦିଲ୍ଲୀ ଚାଲି ଯାଇଛନ୍ତି। ଘଟଣାରେ କେତେ ସତ୍ୟାସତ୍ୟ ଅଛି ଆମେ ତ ଜାଣିନୁ, କିନ୍ତୁ ଯାହା ସେ ଛୁଆ କହୁଛି, ଆପଣ ଏ ପ୍ୟାଣ୍ଟ ସାର୍ଟ ମଧ୍ୟ ଦେଖୁଥିବେ, ସେ ଏଠି ଭୁବନେଶ୍ୱର ସହରରେ ବୁଲିଲା ପରେ ଏ ଯୋଉ ଭାଇଙ୍କଠୁ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ମଧ୍ୟ ତାକୁ ଏ ପ୍ୟାଣ୍ଟ ସାର୍ଟ ଏବଂ ଚପଲ ଖଣ୍ଡେ ଦେଇଛନ୍ତି ଏବଂ ଦିନକୁ ଦୁଇ ମୁଠା ଆହାର ଦେଇଛନ୍ତି। ବାବା, ଡ୍ରେସ କୋଉଠୁ ଆଣିଲ, କେମିତି କଣ କଲ?
ଯିଏ ମତେ ପାଇଥିଲେ ତାଙ୍କେ ଦେଇଛନ୍ତି।
କଣ କହିଲେ ସେ? ତମେ ଯେତେବେଳେ ଦେଖା ହେଲ, କେମିତି ଅଙ୍କଲଙ୍କୁ ପାଇଲ?
ମୁଁ ସେଠି ବୁଲୁଥିଲି, ଅଙ୍କଲ ଡାକିଲେ, ଆଉ ଗୋଟେ ଅଙ୍କଲଟେ ଡାକିଲେ, ପଚରା ଉଚରା କଲାରୁ ମୁଁ ଏଇଠି ଆସିଲି। ଆସିକି ମତେ ରାତିରେ ଶୁଆଇଦେଲେ।
ତାପରେ?
ମୁଁ ଯେତେବେଳେ ଏଇଠି ଆସିଲି ସକାଳେ ମୁଁ ଉଠିଲା ପରେ ତାପରେ ଯାଇକି ଆମେ ଗଲୁ ଆଇଗିଣିଆ ଟିକେ ଘରେ ଦେଖେଇଲୁ। ତାପରେ ସେଇଠି ଲୋକମାନେ ମନା କଲେ, ନାଇଁ ଆମେ ଆଙ୍କୁ ଚିହ୍ନିନୁ ବି।
କାହାକୁ ମନା କଲେ? ତମକୁ ଚିହ୍ନି ବୋଲି ମନା କଲେ?
ନାଇଁ, ଚିହ୍ନିନୁ ବୋଲେ ସେ ଯିଏ ମତେ ପାଇଥିଲେ ତାଙ୍କ ଦେଇ ମନା କଲେ, ଆମେ ଚିହ୍ନିନୁ ବୋଲି।
ସେଠୁ କଣ କଲ?
ତାପରେ ମତେ ଏଇଠି ଆଣିକି ଏଇ ଭାଇଙ୍କ ପାଖ ଛାଡି ଦେଇକି ଗଲେ, ମନ୍ଦିର ପୂଜା କରିଦେଇକି ଆସିଲେ। ତାପରେ ଆସିକି ତ ମୋ ପାଇଁ ସାର୍ଟ ଆଉ ଚପଲ କିଣିକି ଦେଲେ।
ଏବେ ବାପା ଆସିଲେ, ବାପା ଡାକିବେ ଯଦି ତାଙ୍କ ପାଖକୁ ଯିବ?
ନାଇଁ, ମୁଁ ଯିବିନି ଆଉ।
କଣ ପାଇଁ ଯିବନି?
ଯିବିନି।
ବାପା କଣ କଲେ? ବାପାଙ୍କ ପାଖକୁ କଣ ପାଇଁ ଯିବନି? ସେ ତ ତମ ବାପା, ତମକୁ ଜନ୍ମ କରିଛନ୍ତି।
ତାଙ୍କେ କେମିତି ଜନ୍ମ କଲେ? ତାଙ୍କେ ତ ଗୋଟେ ପୁଅଟେ।
ତମେ ଏବେ କଣ କରିବ ବଡ ହେଲେ? ତମେ ଏବେ ଆଗକୁ ବଡ ହବ, ବଡ ହେଲେ କଣ ହବ?
ପୋଲିସ।
କଣ ହବ?
ପୋଲିସ।
ପୋଲିସ କଣ କରିବ?
ଚୋରକୁ ଧରିବି।
ତମ ବାପା ଯୋଉ ଭୁଲ କରିଛନ୍ତି, ବାପାଙ୍କୁ ଦଣ୍ଡ ଦବ? ବାପାଙ୍କୁ ନେଇ ଜେଲରେ ପୁରେଇବ?
ହୁଁ।
କଣ କହିବ କୁହ କ୍ୟାମେରାରେ।
ଯେତେ କଥା କହିଛନ୍ତି ମୁଁ ତାଙ୍କୁ ଜେଲରେ ଏକା ସବୁ କଥା କହିବି, କହିକି ମାଡ଼ ଖୁଆଇବି ଏକା।
ଆପଣ ଛୋଟ ଛୁଆଟିର ଆପଣ ଦେଖିପାରୁଛନ୍ତି, ଛୋଟ ଛୁଆଟିର ଏ ଯୋଉ କରୁଣ ଚାହାଣୀ, ତା ଆଖି ଆପଣ ଦେଖୁଛନ୍ତି, ସେ ଯେତେବେଳେ ଆମକୁ ପ୍ରତିକ୍ରିୟା ଦଉଛି ତା ଆଖି ଲୁହରେ ଛଳଛଳ ହେଇଯାଉଛି। ଏଭଳି ସମାଜରେ ଯେତେବେଳେ ଗୋଟେ ସଭ୍ୟ ସମାଜର ଡିଣ୍ଡିମ ପିଟୁଛନ୍ତି ସମାଜବାସୀ ଏବଂ ସମସ୍ତେ କହୁଛନ୍ତି କି ଏଠି ଅସହାୟ ଲୋକ ପାଇଁ ସମସ୍ତେ ଛିଡା ହଉଛନ୍ତି, ଆଜି ଏ ଛୋଟିଆ ଶିଶୁଟିଏ, ଛୋଟିଆ ଛୁଆଟିଏ, ଯାହା ବାପା ମଦ ପିଇ ଆଉ ଗୋଟେ ଝିଅକୁ ନେଇ ଦିଲ୍ଲୀ ପଳେଇ ଯାଇଛି ବୋଲି ସେ କହୁଛି, ତା ଜନ୍ମ କଲା ମା ଗାଡି ଆକ୍ସିଡେଣ୍ଟ ମରିଯାଇଛି ବୋଲି ମଧ୍ୟ ସେ କହୁଛି, ଆଜି ପରିଚୟ ଖୋଜୁଛି। ଆଜି ଆଇଗିଣିଆରେ ଗୋଟେ ଆପଣ ଦେଖୁଛନ୍ତି ଗୋଟିଏ ଛୋଟ ଆମର ଯୋଉ ଠାକୁରଙ୍କ ଆସବାବପତ୍ର ରହିଛି, ସେ ଦୋକାନୀ ଭାଇ ଜଣକ ନିଜ ମହାନ୍ୟତା ଦେଖେଇଛନ୍ତି, ତାଙ୍କୁ ଆଣି ନିଜ ପାଖରେ ରଖିଛନ୍ତି। କିନ୍ତୁ ଏ ସଭ୍ୟ ସମାଜର ଯେଉଁ ଚିତ୍ର ସବୁ ରୁହେ, ସେ ଚିତ୍ରକୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ତା ଭିତରେ ଜଣେ ପୂଜାରୀ ଭାଇନା ଅଛନ୍ତି, ଯିଏ ସମଗ୍ର ଜିନିଷକୁ ୱିଟନେସ୍ କରିଛନ୍ତି, ସମଗ୍ର ଜିନିଷର ନିଜେ ଆଖିରେ, ତାଙ୍କ ଆଖିରେ ସେ ସାକ୍ଷ୍ୟ ଅଛନ୍ତି। ସିଧାସଳଖ ଭାବରେ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କେମିତି ଘଟଣାକୁ କେମିତି ଦେଖିଲେ ଆପଣ, କେମିତି ଜାଣିଲେ କଣ ହେଲା?
ଏଠି ତ ବଡ଼ ଭାଇ ଆମର ଯେତେବେଳେ ଆସି ଶୋଇବା ପାଇଁ ଆସିଲେ, ସାନ ଭାଇ ଯାହା କହୁଥିଲେ ଯେ ସେ ଆସିକିରି ଦେଖିଲା ପିଲାଟି ବୁଲୁଥିଲା। ତାପରେ ବଡ଼ ଭାଇ ତାକୁ ଯୋଉ ସନ୍ଧ୍ୟା ଶୋଇଲା ବେଳକୁ ଆସିକିରି ଦେଖିଲେ ପିଲାଟି, ଛୋଟ ପିଲାଟି ବୁଲୁଛି। ଯେହେତୁ ତ ପିଲାଟି ଛୋଟ ପିଲାଟି ମାନେ ସମସ୍ତେ ଆଜ୍ଞା ପଚାରିବେ, ଯେହେତୁ ପଚାରିଲେ ବାପ ତାର ମା ନାହିଁ, ବାପ ନାହିଁ, କେହି ତାକୁ ରଖିନାହାନ୍ତି। ସେହେତୁ ସେଥିପାଇଁ ନିଜେ ପିଲାଟିକୁ ଡାକିକିରି ତାକୁ ଖାଇବା ପିଇବାକୁ ଦେଇ ତାକୁ ପାଖରେ ରଖିଲେ, ଦୋକାନରେ ଶୋଇ ପକେଇଲେ। ଶୋଇ ପକେଇ ତାକୁ ପଚରା ଉଚରା କରିବାରୁ ସବୁ ଗୁଡ଼ିକ ସେ କିଛି କହିପାରିଲାନି ବି କିଛି ଜିନିଷ, କାରଣ କୌଣସି ତାକୁ ଚାପ ପଡ଼ିଥାଇପାରେ, ଭୟଭୀତ ହେଇଥାଇପାରେ। ଯଦି ସେ କହୁଛି ଯେମିତି ରହିଥିଲେ ଯେଉଁଠି, ଆମେ ତ ଜାଣିନୁ, ସେ କହୁଛି ଆଇଗିଣିଆରେ ରହିଥିଲେ ବୋଲି, ସେମିତି ବି କେଉଁଠି ସେ ଭୟଭୀତ ହେଇଥାଇପାରେ, ତେଣୁକରି ବି କହିପାରୁନଥିବ ପିଲାଟେ। ତଥାପି
ସମାଜରେ ଗୋଟେ ଛୋଟ ଛୁଆକୁ ଏଇଭଳି ଭାବରେ କରିବା କେତେ ସ୍ୱାଗତ ଯୋଗ୍ୟ?
ନାଇଁ ଆଜ୍ଞା, ଏଇଟା ସ୍ୱାଗତ ଯୋଗ୍ୟ ନୁହଁ, ଏଇଟା ନିନ୍ଦନୀୟ କଥା। ଯେହେତୁ ଗୋଟେ ଛୋଟ ପିଲାଟିକୁ ବାପ ମା ଚାଲିଗଲା ପରେ ଯଦି ବାପ ନ ଜାଣିଛନ୍ତି, ବାପା ବୁଝିବା କଥା ପ୍ରକୃତରେ ମୋର ପିଲାଟେ ଥିଲା, ପୁଅଟେ ଥିଲା, ଯେ ତାକୁ ସେ ପିଲାଟିକି କ'ଣ ହେଲା, କ'ଣ ଖବର, କ'ଣ ନାହିଁ, କୁଆଡ଼େ ଗଲା କି କ'ଣ କଲା, ମା ଅଛି କି ନାହିଁ, ସବୁ କଥା ବୁଝିବା କଥା। ଯେହେତୁ ସେ ବୁଝିପାରି ନାହାନ୍ତି, ସେ ଜାଣିଛନ୍ତି କି ନାହିଁ ଆମେ ତ ଜାଣିନାହୁଁ, ଯଦି ବି ମିଡ଼ିଆ ଭାଇଙ୍କ ତରଫରୁ ସେ ଜାଣିପାରୁଥିବେ, ପିଲାଟିକୁ ଆସିକି ଯଦି ଟିକେ ତା ବାପ ବୋଲି ତାକୁ ପରିଚୟ ଦିଅନ୍ତେ, ସେଟା ଗୋଟେ ବଡ଼ କଥା ହୁଅନ୍ତା ଯେ ପିଲାଟିର ବହୁତ ଇଚ୍ଛା ଅଛି ପୁଲିସ ଚାକିରି କରିବ, ପାଠ ପଢ଼ିବ। ଆଜ୍ଞା, ପାଠ ପଢ଼ିଲେ ସିନା ଚାକିରି କରିବ, ପାଠ ନ ପଢ଼ିଲେ ଚାକିରି କେମିତି କରିବ? ପିଲାଟି ତ ବୁଲୁଛି ଆଡ଼େ ସାଡ଼େ ହେଇକିରି। ତେଣୁକରି ଯଦି ପ୍ରକୃତରେ ତାର କିଛି ବନ୍ଧୁବାନ୍ଧବ ଅଛନ୍ତି କି ବାପ ଅଛି କି ଦାଦା ଖୁଡ଼ି କି ଅଛନ୍ତି, ଯଦି ସମ୍ପର୍କୀୟ ତାକୁ ଗୋଟେ କି ମିଳନ୍ତେ, ସେ ବହୁତ ଆନନ୍ଦ ହୁଅନ୍ତା। ତେଣୁକରି ଯେହେତୁ ତା ତ କେହି ନାହାନ୍ତି, ତେଣୁକରି ଆମେ ପାଖରେ ରଖିଛୁ। ଯଦି ତାକୁ କିଏ ସେମିତି ସହଯୋଗ ତ ମିଳିବ, ପିଲାପିଲି ବା ତା ବାପା ମାଆକୁ ଯଦି କିଏ ମିଳିବେ ମିଳିବେ, ଯଦି ନ ମିଳିବେ ଆଜ୍ଞା ସେମିତି ଆଜ୍ଞା ଆମ ପାଖରେ ଅଛି। ଆଉ ଯେହେତୁ ଆମ ପାଖରେ ଅଛି, ପିଲାଟି ଆଶ୍ରୟ ନେଇଛି, ଆଉ ମୋ ପୁଅ କିଏ ପଦା ପିଲା କିଏ, ଆଜ୍ଞା ସମସ୍ତେ ମୋ ପାଇଁ ସମାନ।
ଆପଣମାନେ ଗୋଟିଏ ପ୍ରତିକ୍ରିୟା ଶୁଣୁଛନ୍ତି, ମୋ ପୁଅ କିଏ ପଦା ପିଲା କିଏ, ଯଦି ଆଶ୍ରୟ ନେଇଛି ତାହେଲେ ତାକୁ ଆଶ୍ରୟ କାହିଁକି ଦବାନି? ସଭ୍ୟ ସମାଜରେ ଯେଉଁଠି ଲୋକମାନେ କହୁଛନ୍ତି କି ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ, କିନ୍ତୁ ଗୋଟିଏ ଫୋନ କଲେ ମଧ୍ୟ ଉଠାନ୍ତିନି, ତା ଭିତରେ ଆପଣ ଏଇଭଳି କିଛି ଏ ଦୋକାନୀ ଭାଇଙ୍କ କଥା କୁହନ୍ତୁ ଅଥବା ଏଇ ଭାଇଙ୍କ କଥା କୁହନ୍ତୁ, ଆପଣ ଦେଖୁଛନ୍ତି ଇଏ ହଉଛି ସେଇ ଛୋଟ ଛୁଆର ଭବିଷ୍ୟତ ପାଇଁ ସେମାନଙ୍କର ଭଲ ପାଇବା ଏବଂ ଗୋଟେ ଯୋଉ ଡିଟରମିନେସନ କଥା କହୁ ଆମେ, ତାହା ଆପଣ ଦେଖୁଛନ୍ତି ଏ ଲୋକମାନଙ୍କର ମହାନୀୟତା। ଆଜି ଛୋଟ ଛୁଆକୁ ତା ଘରକୁ ଫେରାଇବା ପାଇଁ ଏବଂ ତାକୁ ପରିଚୟ ଦେବା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବା ଜଳାଞ୍ଜଳି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଛୋଟ ଛୁଆଟିର ମୁହଁ ଦେଖିଲେ ଯଦି ଆପଣ ଚାହୁଁଛନ୍ତି ସେ ଛୋଟ ଛୁଆଟି ତା ଘରେ ପହଞ୍ଚି ଯାଉ, ତେବେ ଆପଣ ମଧ୍ୟ ଆଇଗିଣିଆ ଥାନାରେ ଯାଇ ଯୋଗାଯୋଗ କରନ୍ତୁ। ଏବଂ ଏ ଦୋକାନଟି ହେଉଛି ସିଧାସଳଖ ଭାବେ ଆପଣ ଯେତେବେଳେ ଆଳୁ ଗୋଦାମ ଆଳୁ ଗଦିକୁ ଯିବାକୁ ଆସିବେ, ମୋ ବସ୍ ଷ୍ଟାଣ୍ଡ ପୂର୍ବରୁ ଯେଉଁ ଦୋକାନଟି ଅଛି ହେଉଛି ସେଇ ଦୋକାନଟି, ଯେଉଁ ପୂଜା ସାମଗ୍ରୀ ଦୋକାନଟି, ସିଧାସଳଖ ଭାବେ ଆପଣ ଏଠି ଆସି ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣ ଛୁଆଟିକୁ ପରିଚୟ ଦେବାକୁ ଚାହୁଁଛନ୍ତି, ଛୁଆଟିର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଛୁଆଟିକୁ ତା ବାପା ପାଖକୁ ଫେରାଇ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।